ଲଘୁଚାପ ପ୍ରଭାବରେ 2 ଦିନ ବର୍ଷା ହେଉଥିବାରୁ ବିଭିନ୍ନ ଜମିରେ ପାଣି ମାଡ଼ିଯାଇଛି। ନୂଆପଡ଼ା ଜିଲ୍ଲାର ପ୍ରମୁଖ ଜଳସେଚନ ପ୍ରକଳ୍ପ ତିଖାଲି ଡ୍ୟାମରେ ଜଳସ୍ତର ବୃଦ୍ଧି ହେଉଥିବାରୁ ଆଜି ସକାଳେ 5ଟି ଗେଟ୍ ଖୋଲାଯାଇଥିଲା। ଫଳରେ ଡ୍ୟାମର ତଳ ଅଞ୍ଚଳରେ ଥିବା ସାନ ମହେଶ୍ୱର ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମର ଧାନ ବିଲରେ ପାଣି ମାଡ଼ିଯାଇଛି। ଧାନ ଫସଲ ସବୁ ପାଣିରେ ବୁଡ଼ି ରହିଥିବାରୁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏବର୍ଷ ଭଲ ଫସଲ ହୋଇଥିବାରୁ ଚାଷୀ ଅନେକ ଆଶା ରଖିଥିଲା, କିନ୍ତୁ ଅଦିନିଆ ବର୍ଷା ଚାଷୀର ଆଶାରେ ପାଣି ମିଶାଇ ଦେଇଛି। ଧାନ ଚାଷ ପାଇଁ ଆଣିଥିବା ଋଣ ପରିଶୋଧ ପାଇଁ ଏବେ ଚିନ୍ତାରେ ଚାଷୀ କୂଳ। ଦିନେ ଦୁଇ ଦିନ ମଧ୍ୟରେ ପାଣି ନ କମିଲେ ଧାନ ଫସଲ ନଷ୍ଟ ହେବା ନିଶ୍ଚିତ। ଏଣୁ ସରକାରୀ ସହଯୋଗ ପାଇଁ ନିବେଦନ କରିଛନ୍ତି ଚାଷୀ କୂଳ। ଅନ୍ୟପକ୍ଷରେ କୃଷି କର୍ମଚାରୀ ଓ ସ୍ଥାନୀୟ ଆର୍ଆଇ ବନ୍ୟା ପ୍ରଭାବିତ ଧାନ ବିଲ ସବୁ ବୁଲି ଦେଖିଛନ୍ତି ଓ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ବୋଲି କହିଛନ୍ତି।
ଏଟା ଲଗାଣ ବର୍ଷା ଲାଗି ଆଜି ଧାନ ଡୁଲି ମନ୍ତି ପୁରା ପାଏନ୍ ସମିଯାଇଛେ ଆରୁ 4-4 6-6 ଫୁଟ ପାଣି ରହିଯାଇଛେ। ଲଗାତାର ଯଦି ପାଣି ନି ଅଟବା ବେଲେ ଧାନ ପୁରାପୁରି ହିସାବରେ ନଷ୍ଟ ହେଇଯିବା। ଆରୁ ଡ୍ୟାମ୍ର ଗେଟ୍ ଖୋଲବା ଲାଗି ଜୋରସେ ଟିକେ ବନ୍ୟା ହେଇଯାଇଛେ, ଜୋର ନାଲା ମାନେ ଫାରି ନେଇଛେ ଆରୁ ଖୁବ୍ କ୍ଷତିଗ୍ରସ୍ତ ହେଇଛେ ଯେ ଆମେ ସରକାରକେ ଅନୁରୋଧ କରୁଛୁ ଯେ ଆଗାମୀ କିଛି ଦିନ ଭିତରେ ଆମକେ କ୍ଷତିପୂରଣ ଦେଲେ ଆମେ ଠିକ୍ ହେବା ବୋଲିକି ଭାବୁଛୁ।
ଲଗାଣ ବର୍ଷା ଲାଗି ପ୍ରାୟତଃ ଯେତେ ନଦୀ କୂଳିଆ ଗାଁ ମାନେ ଅଛେ, ସବୁଥିରେ ଟିକେ ଟିକେ ଯେନ୍ ନଦୀ କୂଳିଆ ଚାଷୀମାନଙ୍କର ଯେନ୍ମାନଙ୍କର ଜମି ଲାଗୁଛେ, ସେମାନଙ୍କରଟା କ୍ରପ୍ ଲସ୍ ହେଇଛେ। ଆଉ ଯେନ୍ଟା କ୍ରପ୍ ଲସ୍ ହେଇଛେ, ସେଟା ରିପୋର୍ଟ ଦେମା, ସେମାନେ ତାଙ୍କର କ୍ଷୟକ୍ଷତି ପାଇବେ, ଫାଇନାନ୍ସିଆଲି ସେମାନକେ ହେଲ୍ପ କରାଯିବା। ଆଉ LI point ମାନେ ବି ଯେତେ ଅଛେ, କୁଲିଗାଁ, ଘରଧରା, ବରଗାଁ, ଯାହା କିଛି ବି ଲାଗିଛେ, ସବୁ ତ ବୁଡ଼ି ଯାଇଛେ। ଆର୍ ତାର୍ ମରାମତି ଲାଗି ବି ଆମେ ଉପରକେ ଲିଖିକରି ଦେମା।
ଧାନ ଆଜ୍ଞା ସବୁ ଡୁବିଗଲା। ତିଖାଲି ଡ୍ୟାମ୍ ଯେଟା ଫାରା ହେଲା ଯେ ପୁରା ସବୁ ଶେଷ ଡୁବି ଯାଇଛି। ତ ମୁଇଁ ମୁଡ଼େ ଧାନ ବୁଲିଆ ସେ ଧାନ କେଟା ଘିଚିଛେ ଆର୍ ଆଜ୍ଞା ମାନକେ ଦେଖଉଛେ।
ଏଟା କାଣା ବର୍ଷା କାଜେ?
ବର୍ଷା ଲାଗି। ଆର୍ ଯେନ୍ ତିଖାଲି ଡ୍ୟାମ୍ ଖୋଲିଲା, ସେ ପାନ୍ ଏକା ନେଇ ଘିଚେ ବାତି ଡୁମେଇ ଯାଇଛେ। ଚାଷ ଯଦି ଦିନେ 2 ଦିନ ନେଇ ହେଲା, ପାଏନ୍ ଯଦି ନେଇ କମଲା ବେଲେ ଆଜ୍ଞା ସବୁ ଶେଷ ହେଇଯିବା, କୁହିଯିବା।
ଆମେ ତ ଇଟା ଘରଧରାରେ ଅଛୁଁ। ଯେତେ ତଲିଆ ଅଞ୍ଚଳ ଅଛେ, ନାଲା ଅଛେ, ନାଲା ପୁରା ଭାଙ୍ଗି ଯାଇଛେ। ପ୍ରବଳ ପାଣି, ନଦୀର ପାଣି, ତାପରେ ଆପଣଙ୍କର ଜୋର ନାଲା, ଛୋଟିଆ ଛୋଟିଆ ନାଲାର ପାଣି ହେଇକରି ଚାଷ ଜମି ମାନେ ପୁରା ବୁଡ଼ି ଯାଇଛେ। ଚାଷ ଦେଖନ୍, ଏବେ ଧାନ ବାହାରବା ଟାଇମେ ଇ ପାଣି ଯଦି ଗୋଟେ ହପ୍ତା ରହିଯିବା ଚାଷ ଜମିରେ, ଆର୍ ଚାଷୀମାନେ ଚାଷ ନେଇ ପାଇପାରନ୍। ତେଣୁକରି ଆମେ ଅନୁରୋଧ କର୍ମୁ, ଉଚିତ ତାର ଇନକ୍ୱାରି କରି କରି, ସରକାର ଉଚିତ ଇନକ୍ୱାରି କରି କରି ତାଙ୍କର କ୍ଷୟକ୍ଷତି ଯେନ୍ତା ଭରଣା ହେବା, LI point ମାନକେ ପୁନରୁଦ୍ଧାର କରବା ଲାଗି ତାଙ୍କର ରିପେୟାର ଫିପେୟାର ଲାଗ୍ବା, ପାଇପ୍ କେନେ ପଲେଇ ଯାଇଛେ, କେନେ ମୋଟର କେ ନେଇଯାଇଛେ, ତ ତେଣୁକରି ବହୁତ କ୍ଷୟକ୍ଷତି ହେଇଛେ। ଆମେ ସରକାର ପାଖେ ଅନୁରୋଧ କର୍ମୁ, ଏଟାର ପ୍ରକୃତ ତଦନ୍ତ କରି କରି ତାର କ୍ଷୟକ୍ଷତିର ବିଚାର କରବେ।
ନଦୀ ଆର୍ ପାଣି କିଛି ନେଇ ପାରି ନା, ଆର୍ ଆମର୍ ଚାଷଟା ବି କ୍ଷୟକ୍ଷତି ହେବାକେ 80% କ୍ଷୟକ୍ଷତି ଗଲାନା। ପୁନର୍ବାର ଯଦି ଇ 24 ଘଣ୍ଟା ଭିତରେ ଯଦି ପାଣି ନେଇ ଅଟେ ବେଲେ ଆମର୍ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯିବା। ଏନୁ ଆମର ଗୋଟେ ଅନୁରୋଧ, ମୁଇଁ ଭାରତୀୟ ଆମର ଓଡ଼ିଶା ସରକାର ମୁଇଁ ଅନୁରୋଧ କରୁଛେ ଯେ ଇନୁ ଯଦି କିଛି ଗୋଟେ ଆମକୁ ସହାୟତା ମିଳିଲା ପରେ ଆମେ ଚାଷୀ ବୃନ୍ଦ, ଘରଦ୍ୱାର ଚାଷୀ ବୃନ୍ଦ ମାନେ ସରକାର ଠାରୁ କିଛି ଉପକୃତ ହେମୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।